ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ସଂସ୍ଥା ଡିଷ୍ଟ୍ରିକ୍ଟ ମୋବାଇଲର ମୁଁ ଇନ୍ସପେକ୍ଟର। ଆଜି ମୁଁ ମୋର ଟିମ୍କୁ ପଠେଇକି ବସଷ୍ଟାଣ୍ଡ, ନ୍ୟୁ ବସଷ୍ଟାଣ୍ଡ ଫୁଲବାଣୀର ଟାଉନରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ବିଶେଷ ଖବର ପାଇଲୁ ଯେ ଅମୁକ ଅମୁକ ଗାଡ଼ି ଏମିତି ଜିନିଷ ଲୋଡ଼ ହେଇକି ଯାଉଛି। ତେଣୁ କାଳ ବିଳମ୍ବ ନକରି ମୋ ଷ୍ଟାଫ୍, ମୋ ଟିମ୍ ଯାଇକି ସେ ଗାଡ଼ିକୁ FCI ଛକ କାର ସର୍ଭିସ୍ ସେଣ୍ଟରରେ ଅଟକେଇ ଦେଖିଲେ ଯେ ଗାଡ଼ିରେ ଚାରି ଗୋଟି ଗଞ୍ଜେଇ ବସ୍ତା ପ୍ୟାକ୍ ହେଇଛି ଆଉ ତିନି ଜଣ ଲୋକ ଥିଲେ। ସେଇ ଗଞ୍ଜେଇର ଟୋଟାଲ୍ ଗଞ୍ଜେଇ ହେଉଛି 136 କିଲୋ ଆଉ ତିନି ଜଣ ଆଉ ଗାଡ଼ି ଗୋଟେ ଗିରଫ କରି କୋର୍ଟ ଫରୱାର୍ଡ଼ କରାହେଇଛି।
ସେ ତିନି ଜଣ କେଉଁ ଅଞ୍ଚଳର ଲୋକ ସବୁ ଜଣାପଡ଼ିଲା?
ସେମାନେ ସବୁ ଲୋକାଲ୍ ଲୋକ, ଗଛପଡ଼ାର ଲୋକ। ସେଇଟା ନେଉଥିଲେ, ବହୁତ ଜିଲ୍ଲାକୁ ନେଉଥିଲେ ଗଛପଡ଼ାରୁ।
ଏ ଗଞ୍ଜେଇ କଟା ଚାଲିଛି ବର୍ତ୍ତମାନ?
ହଁ, ଆମର ଗଞ୍ଜେଇ କଟା ପୋଲିସ ଆଉ ଆମର ଏକ୍ସାଇଜ୍, ମାଜିଷ୍ଟ୍ରେଟ୍, ତହସିଲଦାର, ଫରେଷ୍ଟ ମିଳିତରେ ଗଞ୍ଜେଇ କଟା କଣ୍ଟିନ୍ୟୁ ଚାଲିଛି। 3 ତାରିଖରୁ ଦୀର୍ଘ ଆରମ୍ଭ ହେଲାଣି। ବାଲିଗୁଡ଼ା ଏରିଆ ପୁଣି ଉଦୟଗିରି ସବୁ ପ୍ରକାର ଏରିଆରେ ଚାଲିଛି ଆମର।